ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଆଇଆର୍ବି, ଓଏସ୍ଏପି ଏବଂ ଓଡ଼ିଶା ପୋଲିସର ଏକ୍ଜାମ୍ ପାଇଁ 50 ଜିକେ କୋଶ୍ଚିନ୍ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ଆଜିର କ୍ଲାସ୍ ହେଉଛି ରିଭିଜନର କ୍ଲାସ୍। କେବଳ 15 ମିନିଟ୍ରେ ଆପଣମାନେ 50ଟି କୋଶ୍ଚିନ୍ କଭର କରିପାରିବେ। ଯଦି ବି ଥିଓରିଟିକାଲ ପ୍ରିପାରେସନ୍ କରିଛନ୍ତି, ଏକ୍ଜାମ୍ ପୂର୍ବରୁ ଖାଲି ନଜର ପକେଇବେ। ଆଜି ଆମେ ୱାନ୍ ଲାଇନର କୋଶ୍ଚିନ୍ ଡିସ୍କସ୍ କରିବା। କେବଳ କୋଶ୍ଚିନ୍ ଆଉ ଆନ୍ସର, ଏଥିରେ କୌଣସି ଅପସନ୍ ନାହିଁ। ଆପଣଙ୍କର ଟାଇମ୍ ୱେଷ୍ଟ ହେବାର ନାହିଁ, ଠିକ୍ ଅଛି? କେବଳ କୋଶ୍ଚିନ୍ ଆଉ ଆନ୍ସର ଆପଣମାନେ ଦେଖିବେ, ଠିକ୍ ଅଛି? ଏଇ କ୍ଲାସ୍ର ପିଡିଏଫ୍ ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ପିଡିଏଫ୍ ଦେଇଦେବି। ଏକ୍ଜାମ୍ ପୂର୍ବରୁ ଖାଲି ନଜର ପକେଇବେ। ତେବେ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, PMGSY ଯେଉଁଟାକି ଆମେ ସର୍ଟରେ କହୁଛେ, was launched in the year? କେଉଁ ବର୍ଷ ଲଞ୍ଚ କରାଯାଇଥିଲା? 2000, 2000 ମସିହାରେ ଲଞ୍ଚ କରିଥିଲା 25 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। Next, who is called the father of the Indian printing? Sir M Visvesvaraya, ଯିଏକି father of Indian planning. National song of India is composed by? ଭାରତର ଯେଉଁ ନ୍ୟାସନାଲ ସଙ୍ଗ ରହିଛି, ତାଙ୍କୁ କମ୍ପୋଜ କରିଥିଲେ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Name the oldest High Court in India. ଭାରତର ସବୁଠାରୁ ପୁରୁଣା ହାଇକୋର୍ଟ ହେଉଛି ଯେଉଁଟାକି କାଲକାଟା high court. Who is the first Indian person to get Nobel Prize? ପ୍ରଥମ ଭାରତୀୟ ପର୍ସନ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ କିଏ? ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। କ'ଣ ପାଇଁ ପାଇଥିଲେ? କେଉଁ ନୋବେଲ ପାଇଁ? ତାଙ୍କର ଯେଉଁ ଲେଖା ଥିଲା ଆମର ଗୀତାଞ୍ଜଳି, ଗୀତାଞ୍ଜଳି ପାଇଁ ତାଙ୍କୁ ଦିଆଯାଇଥିଲା ନୋବେଲ ପୁରସ୍କାର। ନେକ୍ସଟ ଦେଖିବା। ସବୁ କୋଶ୍ଚିନ୍ ଗୁଡ଼ା ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ କଲେକ୍ଟ କରିକି ଆଣିଛି। ଏଇ କୋଶ୍ଚିନ୍ ସବୁ ଏକ୍ଜାମରେ ଆସିଥିଲା। ଆପଣମାନେ ଧ୍ୟାନ ଦେଇକି ଭିଡ଼ିଓଟିକୁ ଏଣ୍ଡ ଯାଏଁ କମ୍ପ୍ଲିଟ୍ କରନ୍ତୁ। କମ୍ପଲସରି ଗୋଟେ ଦୁଇଟି କୋଶ୍ଚିନ୍ ଏକ୍ଜାମରେ ଆସିବ। How many lions visible in India national emblem? ଆମର ଯେଉଁ ଭାରତର ନ୍ୟାସନାଲ ଏମ୍ବଲ୍ ରହିଛି, କୋଶ୍ଚିନ୍ କହିଲା କେତୋଟି ଲାୟନ୍ ଭିଜିବୁଲ୍ ଅଛନ୍ତି? ତିନୋଟି ଲାୟନ୍। କିନ୍ତୁ ଟୋଟାଲ ଅଛନ୍ତି ଚାରୋଟି ଲାୟନ୍। ଗୋଟେ ପଛପଟକୁ ଥାଏ, ସେଟା ଭିଜିବୁଲ୍ ହୁଏନି, ଠିକ୍ ଅଛି? ତ ଏଠି କୋଶ୍ଚିନ୍ରେ କହିଛି କେତୋଟି ଭିଜିବୁଲ୍ ଲାୟନ୍ ଥାଏ, ଯେଉଁଟାକି ତିନୋଟି lion. The national flag of India was adopted by the Constituent Assembly on? National ଫ୍ଲାଗକୁ କେବେ ଆଡପ୍ଟ କରାଯାଇଥିଲା? 22nd July 1947ରେ। Who was the first Muslim President of India? ଭାରତର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ କିଏ? Doctor Zakir Hussain. The highest civilian award of India, Bharat Ratna, has been awarded to only two foreigners ଏଇଟା so far. One is Nelson Mandela and other is? Question କହିଲା ଆମର ଯେଉଁ ଭାରତର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି କ'ଣ? ଭାରତ ରତ୍ନ ଆୱାର୍ଡ। ସେ ପ୍ରଥମେ ଦିଆଯାଇଥିଲା ଆମର କାହାକୁ? ନେଲସନ୍ ମାଣ୍ଡେଲାଙ୍କୁ। ତା ସହିତ ଆଉ କେଉଁ ଜଣ, ଆଉ କାହାକୁ ଦିଆଯାଇଥିଲା? ଖାନ ଅବଦୁଲ ଗଫର ଖାନ। ଏଇ ଦୁଇ ଜଣ ହେଉଛନ୍ତି ଫରେନର ଯିଏକି ଭାରତର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଭାରତ ରତ୍ନରେ ସମ୍ମାନିତ ହେଇଥିଲେ। ଏଇ question very very important question ହେଉଛି, ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଥିଲା। Next, who introduced Iqta system? ଇକ୍ତା ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? King Iltutmish. How many states and union territories are there in India? ଆପଣମାନଙ୍କ ପାଇଁ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Who is popularly known as Deshbandhu? Deshbandhu ବୋଲି କାହାକୁ କୁହାଯାଏ? ଚିତ୍ତରଞ୍ଜନ ଦାସ। Who is called Nightingale of India? ଭାରତର ନାଇଟିଙ୍ଗେଲ ବୋଲି କୁହାଯାଏ ଆମର ସରୋଜିନୀ ନାଇଡୁ। When did India's population touch 100 crore mark? ଭାରତର ପପୁଲେସନ୍ ବା ଜନସଂଖ୍ୟା କେବେ 100 କୋଟି ଛୁଇଁଥିଲା? ମେ 2000, 2000 ମସିହାରେ ପପୁଲେସନ୍ ଜନସଂଖ୍ୟା 100 କୋଟି ଛୁଇଁଥିଲା। Who was the Defence Minister of India during the India China War of 1962? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ପଚାରି ଦେଉଛି ଏକ୍ଜାମରେ। ଆମର ଭାରତ ଏବଂ ଚାଇନାର ସୀମା ଯୁଦ୍ଧ କେବେ ହୋଇଥିଲା? ଯେତେବେଳେ ଯୁଦ୍ଧ ହୋଇଥିଲା କେବେ? 1962ରେ। ସେଇ ଟାଇମ୍ରେ ଭାରତର ଡିଫେନ୍ସ ମିନିଷ୍ଟର, ରକ୍ଷା ମନ୍ତ୍ରୀ କିଏ ଥିଲେ? ବି କେ କ୍ରିଷ୍ଣା ମେନନ। ବି କେ କ୍ରିଷ୍ଣା ମେନନ ଥିଲେ ସେଇ ଟାଇମ୍ରେ ଭାରତର ରକ୍ଷା ମନ୍ତ୍ରୀ। ବର୍ତ୍ତମାନ ଡିଫେନ୍ସ ମିନିଷ୍ଟର ହେଉଛନ୍ତି ଡକ୍ଟର ରାଜନାଥ ସିଂ। କ୍ଲିଅର? ନେକ୍ସଟ ଦେଖିବା। Konark Sun Temple was included in the World Heritage Site status in the year? Konark ସୂର୍ଯ୍ୟ ମନ୍ଦିରକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ରେ ଇନକ୍ଲୁଡ୍ କରାଯାଇଥିଲା? 1984ରେ। ଓଡ଼ିଶା ଜିକେର ପ୍ରାୟ, ସରି, ଓଡ଼ିଶାର ଏକ୍ଜାମ୍ ଯେଉଁ ସବୁ ହେଉଛି, ପ୍ରାୟ ଏଇ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ଏଇଟା ଟିକେ ଧ୍ୟାନ ଦେବେ। Who is called the father of the economic reforms? ଇକୋନୋମିକ୍ର ଜନକ ବୋଲି କୁହାଯାଏ କାହାକୁ? Father of the economic reforms ବୋଲି କୁହାଯାଏ doctor Manmohan Singh. Odisha Rasgulla got GI tag in the year? Odisha ରସଗୋଲାକୁ କେବେ ଜିଆଇ ଟ୍ୟାଗ୍ ମିଳିଥିଲା? July 2019.
The first recipient of the Rajiv Gandhi Khel Ratna Award is? ପ୍ରଥମେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ବିଶ୍ୱନାଥ ଆନନ୍ଦ। Natyashastra was written by? Natyashastra କିଏ ଲେଖିଥିଲେ? ଭରତ ମୁନି। Sattriya is a classical dance of which state? କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ହେଉଛି ସାତ୍ରିୟ? ଆସାମ। Name the first Indian woman in space. ପ୍ରଥମ ଭାରତୀୟ ମହିଳା କିଏ ଯିଏକି ସ୍ପେସ୍ରେ ପାଦ ରଖିଥିଲେ? କଳ୍ପନା ଚାୱଲା। କେବେ? 17 ମାର୍ଚ୍ଚ 1962ରେ। The Kala Ghoda Art Festival is observed in which city of India? ଭାରତର କେଉଁ ସିଟିରେ କଳା ଘୋଡ଼ା ଆର୍ଟ ଫେଷ୍ଟିଭାଲ ଯେଉଁଟାକି ଅବଜର୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ? ମୁମ୍ବାଇରେ କରାଯାଏ। Who was the first foreigner, sorry, who was the first Governor General of India, sorry, General of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Warren Hastings. Where is the headquarter of the World Health Organization? WHO ର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମର ଜେନେଭା, ସୁଇଜରଲ୍ୟାଣ୍ଡର। କୋଶ୍ଚିନ୍ ଏଇ ଟାଇପ୍ର ଡାଇରେକ୍ଟ କୋଶ୍ଚିନ୍ ପଚାରୁଛି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ଏଇ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। ଗୋଟେ ଦୁଇଟି ପଚାରିଦେବ, WHOର ହେଡ଼କ୍ୱାର୍ଟର କେଉଁଠି ବା ତାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ପ୍ରେସିଡେଣ୍ଟ କିଏ ଅଛନ୍ତି। ଏଇ ଟାଇପ୍ର ଡାଇରେକ୍ଟ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ କମ୍ପଲସରି ଆସିବ। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। Next, who is author of the Utkal Brahmanam? Utkal ବ୍ରହ୍ମାଣମର ଲେଖକ ହେଉଛନ୍ତି କିଏ? ଫକୀର ମୋହନ ସେନାପତି, ଯାହାଙ୍କୁ ଆମେ କହିଥାଉ father of the Odia language. ତାଙ୍କର ଲେଖା ରହିଛି ଯେମିତିକି ମାମୁଁ ଲକ୍ଷ୍ମା, ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ, ଠିକ୍ ଅଛି, ଏସବୁ ଉପନ୍ୟାସ ସିଏ ଲେଖିଛନ୍ତି। Who gave the title Sardar of Vallabhbhai Patel? Vallabh ଭାଇ ପଟେଲକୁ ଆମର ଏଇ ଯେଉଁ ସର୍ଦ୍ଦାରର ଟାଇଟେଲ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। Which airport of Odisha has been renamed as Bir Surendra Sai Airport? ଆମର ଯେଉଁ ଝାରସୁଗୁଡ଼ା ଏୟାରପୋର୍ଟ ରହିଛି, ତାକୁ ରିନେମ୍ କରାଯାଇଛି ବୀର ସୁରେନ୍ଦ୍ର ସାଏ airport. Unique Identification Authority of India was started in the year? ଆମର UIDAI ରହିଛି। UIDAI କ'ଣ? ଯେଉଁ ଆଧାର, ଆପଣମାନଙ୍କର ପରିଚୟ। ଏଇ ଆଧାରଟା କେବେ ଷ୍ଟାର୍ଟ ହୋଇଥିଲା? 28 ଜାନୁଆରୀ 2009ରେ। Headquarter of Reserve Bank of India is? Reserve Bank of ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଯେଉଁଟାକି ସ୍ଥାପିତ ହୋଇଥିଲା, ଏଷ୍ଟାବ୍ଲିଶ ହୋଇଥିଲା 1935ରେ, ନ୍ୟାସନାଲାଇଜ୍ ହୋଇଥିଲା 1949ରେ। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ, ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ। Next, who was the first woman president of the Indian National Congress? Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? Woman president Annie Besant. The headquarter of the International Atomic Energy Agency is located in? Atomic Energy ଏଜେନ୍ସିର headquarter ହେଉଛି Vienna. International Women's Day is celebrated on March 8ରେ ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ୍ କରାଯାଏ। World Environment Day is observed on June 5. Which country is the largest producer of rice and wheat in the world? ୱାର୍ଲଡରେ ସବୁଠାରୁ ଲାର୍ଜେଷ୍ଟ ହ୍ୱିଟ୍ ଏବଂ ଆମର କ'ଣ ରାଇସ୍ ପ୍ରଡକ୍ସନ୍ କରେ China. How many classical language have been recognized in Indian Constitution? ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲେଖାଯାଇଛି, କେତୋଟି ଲାଙ୍ଗୁଏଜରେ ସେଟା ଲେଖାଯାଇଛି, ଆପଣମାନଙ୍କ ପାଇଁ ପ୍ରଶ୍ନ। ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଏକ୍ଜାମରେ ଆସିଥିଲା, ଠିକ୍ ଅଛି। The term Comptroller Auditor General is? CAG, ଆମର ଯେଉଁ CAG, ତାଙ୍କର ଟର୍ମ କେତେ ଦିନ ରହୁଛି? 6 ଇୟର୍ସ, 5 ବର୍ଷ। ପ୍ରାୟ ପିଲା ଭାବିକି 5 ବର୍ଷ କ୍ଲିକ୍ କରିଦିଅନ୍ତି, ଏଇଟା ଭୁଲ ହେଉଛି। 6 ଇୟର୍ସ, ତାଙ୍କର ଟାଇମ୍ ପିରିୟଡ଼ ହେଉଛି 6 ଇୟର୍ସ। ଆପଏଣ୍ଟେଡ଼ କିଏ କରନ୍ତି ସିଏଜିଙ୍କୁ? ଆମର କିଏ? ପ୍ରେସିଡେଣ୍ଟ ଆପଏଣ୍ଟେଡ଼ କରନ୍ତି। ବର୍ତ୍ତମାନ ଭାରତର ନୂଆ CAG କିଏ ନିଯୁକ୍ତି ନେଇଛନ୍ତି, ଆପଣମାନେ ଜାଣିଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ମୁଁ କ୍ଲାସ୍ କରିଛି, ଠିକ୍ ଅଛି। Which is the first Indian product got GI tag? ଭାରତର ପ୍ରଥମ ପ୍ରଡକ୍ଟ GI tag ପାଇଥିଲା ଦାର୍ଜିଲିଂ tea. Who was the first president of BCCI when it was formed in 1928? 1928 ମସିହାରେ ଆମର ଯେତେବେଳେ ବିସିସିଆଇକୁ ଫର୍ମ କରାଯାଇଥିଲା, ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ରି ଗ୍ରାଣ୍ଟ ଗ୍ରୋଭାନ, ଯିଏକି ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ବିସିସିଆଇର। ଏଇ କୋଶ୍ଚିନ୍ ମଧ୍ୟ ଆସିଥିଲା, ଠିକ୍ ଅଛି। Next, Mahatma Gandhi was visited Odisha in the year? ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ମହାତ୍ମା ଗାନ୍ଧୀ କେବେ ଆସିଥିଲେ? 1921ରେ। Satkosia Tiger Reserve is situated in the district of? କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆମର ସାତକୋଶିଆ ଟାଇଗର ରିଜର୍ଭ? ଅନୁଗୁଳରେ। Film and TV Institution of India is located at Pune, Maharashtra. ଆମର ରହିଛି କ'ଣ? ଫିଲ୍ମ ଏବଂ ଟିଭି ଇନଷ୍ଟିଟ୍ୟୁଟ୍, ଠିକ୍ ଅଛି।
Which is the largest coffee producing states in India? ଭାରତର ସବୁଠାରୁ ଲାର୍ଜେଷ୍ଟ କଫି ପ୍ରଡ୍ୟୁସିଂ କରୁଛି ଆମର କର୍ଣ୍ଣାଟକ। When did Mother Teresa won the Nobel Peace Prize? Mother Teresa କେବେ ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ? 1979ରେ, 1979 ମସିହାରେ ପାଇଥିଲେ Nobel Peace Prize. Next, Netaji Subhash Chandra Bose International Airport is located in? ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ ରହିଛି କେଉଁଠି? କୋଲକାତାରେ। The Supreme Court of India was set up by the, Supreme Court ଆମର ଯେଉଁ ଭାରତରେ ସେଟଅପ୍ କରାଯାଇଛି, କେଉଁ ଆକ୍ଟ ହିସାବରେ କରାଯାଇଛି? ସେଟା ଆମର ରେଗୁଲେଟିଂ ଆକ୍ଟ 1773ରେ କରାଯାଇଛି। ଯେଉଁଠି କେଉଁଟା କରାଯାଇଥିଲା first? At Calcutta. Wular Lake is located in the district of? Wular Lake ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି ଉଲାର lake. Who was the founder of the Brahmo Samaj? ବ୍ରାହ୍ମ ସମାଜ ଯେଉଁଟାକି ଆମର ଫାଉଣ୍ଡ କରା ସ୍ଥାପିତ କରାଯାଇଥିଲା କେବେ? 1828ରେ ସ୍ଥାପିତ କରାଯାଇଥିଲା। ତାର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ ହେଉଛନ୍ତି ଫାଉଣ୍ଡର ଅଫ୍ the Brahmo Samaj. Question ଏମିତି ପଚାରି ଦେଉଛି, କେଉଁ ସମାଜର କିଏ ଫାଉଣ୍ଡର, ଧ୍ୟାନ ଦେବେ ଟିକେ, ଠିକ୍ ଅଛି। Next, who was the first Deputy Prime Minister of India? ଭାରତର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Who gave the slogan Inquilab Zindabad? ଇନକ୍ଲାବ ଜିନ୍ଦାବାଦର ସ୍ଲୋଗାନ କିଏ ଦେଇଥିଲେ? ଭଗତ ସିଂ ଦେଇଥିଲେ ଆମର ଇନକ୍ଲାବ ଜିନ୍ଦାବାଦର ସ୍ଲୋଗାନଟା, ଠିକ୍ ଅଛି। ଭଗତ ସିଂ ଦେଇଥିଲେ ନା ମୌଲାନା ହସରତ ଦେଇଥିଲେ? କିଏ ଦେଇଥିଲେ? ମନେ ପକେଇକି ମୋତେ କହିବେ ଟିକେ। Who gave the slogan "Swaraj is my birthright and I shall have it"? ଏଇ ଯେଉଁ ସ୍ଲୋଗାନଟା ଦେଇଥିଲେ କିଏ? "Swaraj is my birthright and I shall have it", ବାଲ ଗଙ୍ଗାଧର ତିଲକ ଦେଇଥିଲେ ଏଇ ସ୍ଲୋଗାନଟା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର 50ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଉଛି, ଯେଉଁଟାକି କେବଳ 15 ମିନିଟ୍ ଭିତରେ ଆପଣଙ୍କର କ୍ଲାସ୍ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଆପଣମାନେ ଥିଓରିଟିକାଲ ପ୍ରିପାରେସନ୍ କରିଥିଲେ, ଯେତିକି ବି କରିଛନ୍ତି, ଏକ୍ଜାମ୍ ପୂର୍ବରୁ ଟିକେ ନଜର ପକାଇଦେବେ, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ନିଜକୁ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ରେ ଟପ୍ କରିବାର ଅଛି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।